ଅବହେଳିତ ଅବସ୍ଥାରେ ଝରାଡିହି ପ୍ରାଣୀ ଚିକିତ୍ସା କେନ୍ଦ୍ର। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଝରାଡିହିଠାରେ ଥିବା ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଅବହେଳିତ ଅବସ୍ଥାରେ ଥିବାରୁ ନାନା ସମସ୍ୟା ମଧ୍ୟରେ ଗତି କରୁଥିବା ଦେଖିବାକୁ ମିଳିଛି। ଉକ୍ତ ପ୍ରାଣୀ ଚିକିତ୍ସା କେନ୍ଦ୍ରଟି ଝରାଡିହି ସ୍ଥିତ ସାପ୍ତାହିକ ହାଟ ପଡ଼ିଆ ପରିସର ମଧ୍ୟରେ ରହିଛି। ବର୍ତ୍ତମାନ ବର୍ଷା ସମୟ, ହାଟ ପଡ଼ିଆର ଗୋଳିଆ ପାଣି ପ୍ରାଣୀ ଚିକିତ୍ସା କେନ୍ଦ୍ର ପରିସର ମଧ୍ୟକୁ ପ୍ରବେଶ କରୁଥିବାରୁ ପରିସରରେ ଶିଉଳି ଜମି ରହୁଛି। ଫଳରେ କୃଷକମାନେ ଗୃହପାଳିତ ପଶୁମାନଙ୍କ ଚିକିତ୍ସା ପାଇଁ ଆସି ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚିକିତ୍ସା କେନ୍ଦ୍ରର ପ୍ରବେଶ ପଥ ମଧ୍ୟ କାଦୁଅରେ ପରିପୂର୍ଣ୍ଣ ରହୁଛି। ଫଳରେ କାର୍ଯ୍ୟାଳୟକୁ ଆସୁଥିବା ଲୋକେ ଖସି ପଡ଼ିବା ଭୟ ରହୁଛି। ତାଛଡ଼ା ଏଠାରେ କାର୍ଯ୍ୟରତ ଥିବା ପ୍ରାଣୀ ଚିକିତ୍ସକ ଓ ସହକର୍ମୀମାନେ ନିଜେ ମଧ୍ୟ ଯିବା ଆସିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପରିସର ମଧ୍ୟରେ ପ୍ରାଣୀ ଚିକିତ୍ସକଙ୍କ ରହିବାର ସୁବିଧା ରହିଛି, ହେଲେ ଏଠାରେ ଶୌଚାଳୟ ନଥିବାରୁ ଶୌଚ ଓ ସ୍ନାନ ପାଇଁ ବାହାରକୁ ଯିବାକୁ ପଡୁଛି। ଫଳରେ ଚିକିତ୍ସା ଅଧିକାରୀ ଜଣକ ଅପ୍ରୀତିକର ପରିସ୍ଥିତିରେ ନିଜକୁ ଖାପ ଖୁଆଇ ଦୀର୍ଘ ଦେଢ଼ ବର୍ଷରୁ ନିଜ କାର୍ଯ୍ୟ ସମ୍ପାଦନ କରିଚାଲିଛନ୍ତି। ସରକାରୀ ସ୍ତରରେ ସ୍ୱଚ୍ଛ ଭାରତ ଅଭିଯାନ ଚଳାଇ ବହୁଳ ମାତ୍ରାରେ ପ୍ରଚାର ପ୍ରସାର କରାଯିବା ସହିତ ବିଭିନ୍ନ ଯୋଜନାରେ ସାଧାରଣ ଲୋକଙ୍କୁ ଶୌଚାଳୟ ନିର୍ମାଣ ପାଇଁ ପ୍ରୋତ୍ସାହନ ଦିଆଯାଉଥିବା ବେଳେ ଜଣେ ଅଧିକାରୀଙ୍କୁ ଶୌଚାଳୟର ସୁବିଧାରୁ ବଞ୍ଚିତ କରାଯିବା ଦୁଃଖର ବିଷୟ। ଏହାପରେ କାର୍ଯ୍ୟାଳୟ ଏବଂ ବାସଭବନରେ ବିଜୁଳି ସଂଯୋଗ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହିତ କାର୍ଯ୍ୟାଳୟକୁ ଆସୁଥିବା କୃଷକ ଓ ପଶୁପାଳକମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଛଡ଼ା ପଶୁପକ୍ଷୀଙ୍କ ପାଇଁ ଶୀତଳ ଭଣ୍ଡାରରେ ରଖାଯାଉଥିବା ଆବଶ୍ୟକୀୟ ବିଭିନ୍ନ ଔଷଧ ଏଠାରେ ଗଚ୍ଛିତ କରାଯାଇ ପାରୁନାହିଁ। ଦୀର୍ଘ ଦିନ ଧରି ପାଣି ପାଇଁ ଅସୁବିଧାରେ ରହିବା ପରେ ସ୍ଥାନୀୟ ସରପଞ୍ଚଙ୍କ ସହଯୋଗରେ ଓଭର ହେଡ୍ ଟ୍ୟାଙ୍କରୁ ପାଇପ୍ ପାଣି ସଂଯୋଗ ନେଇଛନ୍ତି। ଚିକିତ୍ସା ଅଧିକାରୀ ଶ୍ରୀ ରଞ୍ଜନ କୁମାର ପାତ୍ରଙ୍କ କହିବା ଅନୁସାରେ ବିଭାଗୀୟ ଅଧିକାରୀ ଓ ସ୍ଥାନୀୟ ସରପଞ୍ଚଙ୍କୁ ସମସ୍ୟା ସମ୍ପର୍କରେ ଅବଗତ କରିବା ପରେ ମଧ୍ୟ କୌଣସି ହେଲେ ସୁଫଳ ମିଳିପାରୁନାହିଁ। ତେବେ ଏହି ପ୍ରାଣୀ ଚିକିତ୍ସା କେନ୍ଦ୍ରରେ ଥିବା ସମସ୍ୟାଗୁଡ଼ିକ ପ୍ରତି ଦୃଷ୍ଟି ଦେଇ ସମସ୍ୟାଗୁଡ଼ିକୁ ଦୂର କରାଯିବା ସହିତ ଶୌଚାଳୟ ଓ ବିଜୁଳି ସଂଯୋଗ ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି।
ଆପଣଙ୍କର ନାଁଟା?
ସୁନ୍ଦର ମୋହନ ବେହେରା, ଘର ସୁରଦା।
କହିବେନି ଆପଣଙ୍କର କ'ଣ ଏଠି ଅସୁବିଧା ଦେଖିଲେ ଏଇ ପ୍ରାଣୀ ଚିକିତ୍ସା କେନ୍ଦ୍ର?
ଅସୁବିଧା ଆଜ୍ଞା, ବହୁତ ଅସୁବିଧା। ଦେଖନ୍ତୁ, ଏଠି ଗାଈ ଗୋରୁ, ଛେଳି, ମେଣ୍ଢା ଯାହା ବି ଏଇ ମେଡ଼ିକାଲକୁ ଆଣୁଛନ୍ତି, ଏଇ ଯେଉଁ ଶିଉଳି ପଡ଼ୁଛି ବର୍ଷା ଦିନିଆ, ଏଠି ଗୋଡ଼ ଖସି ଯାଉଛି, କିଏ କେତେବେଳେ ପଡ଼ିଯାଉଛନ୍ତି। ତେଣୁ ଏଗୁଡ଼ା ଟିକେ ଯଦି ଠିକ୍ଠାକ୍ ହେଇଯାଆନ୍ତା ବା ଏଇଗା ସବୁ ମରାମତି ହୁଅନ୍ତା, ତାହେଲେ ପବ୍ଲିକର ଟିକେ ସୁବିଧା ହୁଅନ୍ତା। ଆଉ
ବହଳଦାରୁ ବସନ୍ତ କୁମାର ସାଣ୍ଡିଲଙ୍କ ରିପୋର୍ଟ, ବିଇ ନ୍ୟୁଜ୍।